ପିଲାମାନେ, ଆମର ଆଜି ତ୍ରିକୋଣମିତି କ୍ଲାସ୍ ନମ୍ବର 3। ଆଉ ତୁମେମାନେ କେହି ସବୁ ଏତେ ରିଲ୍ କରୁଛ, କେହି ଆଉ ତ୍ରିକୋଣମିତି କ୍ଲାସ୍ ଦେଖୁନା। ଦେଖିଲେ କିଛି କମେଣ୍ଟ ଛାଡ଼ନ୍ତ, କିଛି ଛାଡ଼ୁନା। ଆଉ କେହି ପାଠ ପ୍ରତି ଧ୍ୟାନ ନାହିଁ। ଆଉ ହଉ, ଆମେ ଆଜି ପୁଣି ତ୍ରିକୋଣମିତି ଫର୍ମୁଲା କିଛି ପଢ଼ିବା। ପିଲାମାନେ, କାଲି ଆମେ sin square theta plus cos square theta equal 1 ବୋଲି ଆମେ ପ୍ରମାଣ କରିଥିଲେ। ଏବେ ଦେଖନ୍ତୁ, sin square theta plus cos square theta 1, sin square theta is equal to 1 minus cos square theta। ଏପଟେ ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ ହେଇଗଲା। Cos square theta is equal to 1 minus sin square theta। ବୁଝିପାରିଲେ? ଆକୁ ସବୁ ନୋଟ୍ କରନ୍ତୁ। Sec square theta minus tan square theta ଆମେ 1 ବୋଲି ପ୍ରମାଣ କରିଥିଲେ। ଏବେ ଦେଖନ୍ତୁ, sec square theta is equal to 1, ଏପଟକୁ ମାଇନସ୍ tan square theta ସେପଟେ ଗଲେ ହେଇଯିବ plus tan square theta। Sec square theta is equal to 1 plus tan square theta। Cosec square theta minus cot square theta is equal to 1 କାଲି ଆମେ ପ୍ରମାଣ କରିଥିଲେ। ଆଜି ଦେଖିବା, cosec square theta is equal to, ଏଇଟା ମାଇନସ୍ ଅଛି, ଡାହାଣ ପଟକୁ ଗଲେ ହବ 1 plus cot square theta। Tan square theta is equal to sec square minus 1। Cot square theta is equal to cosec square minus 1। ସବୁ ନୋଟ୍ କରନ୍ତୁ। ସୂତ୍ର ପଢ଼ିଲେ ସେଇ ଅନୁଯାୟୀ ଆମେ ଗଣିତ, ତ୍ରିକୋଣମିତି ଗଣିତ କଷିବା। Cos theta is equal to 3 by 5 ହେଲେ sin theta, tan theta, cot theta, sec theta ଓ cosec theta ର ମୂଲ୍ୟ ନିର୍ଣ୍ଣୟ କରିବା। Sin theta ଆମେ ଜାଣିଲେ 1 minus cos square theta। Sin theta 1 minus cos square theta root over। ଏଠି ବର୍ଗ କଟିଗଲେ ସେପଟେ ବର୍ଗମୂଳ ହେଇଗଲା। 1 minus sin cos theta ମୂଲ୍ୟ ଅଛି 3 ବିଭକ୍ତ 5 ର ବର୍ଗ, 1 ମାଇନସ୍ 3 ବାଇ 5 ର ବର୍ଗର ରୁଟ୍ ଓଭର। 1 ମାଇନସ୍ 3 ର ବର୍ଗ 9, 5 ର ବର୍ଗ 25। ତାହେଲେ ଏଠି ଆମେ ପୁଣି ଫେଡ଼ିବା, ଫେଡ଼ାଣ କରିବା। 25 ହେଉଛି ହର, ହରକୁ ହର ନାହିଁ ମାନେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା। 25ରେ 1 ଗୁଣିଲେ 25, 25 ପୁଣି 25 କି 25 ହରିବା, 1, 9 1, 1 ଗୁଣିଲେ 9, 25ରୁ 9 ହେଇଗଲା। ହେଲା 16 ବାଇ 25ର ରୁଟ୍ ଓଭର। 16 ଆଉ 25ର ରୁଟ୍ ଓଭର ହେଲା 4 ବାଇ 5। ତାହେଲେ ସାଇନ୍ ଥିଟାର ମୂଲ୍ୟ ଆମେ 4 ବାଇ 5 ପାଇଗଲେ। ଟ୍ୟାନ୍ ପାଇବା। Tan theta is equal to sin by cos। Cos theta ମୂଲ୍ୟ ଦେଇଛି, ଆମେ ସାଇନ୍ ଥିଟା ମୂଲ୍ୟ ପାଇଗଲେ 4 by 5 by 3 by 5। 5 5 କଟିଗଲା, ରହିଲା 4 by 3। Tan theta ହେଲା 4 by 3। Cot theta is equal to ଆମେ ଲେଖିଥିଲେ ସୂତ୍ର 1 by tan theta। ତାହେଲେ cot theta 1 by tan theta ହେଲା 1 by 4 by 3 is equal to 3 by 4। Cot theta ମୂଲ୍ୟ ପାଇଗଲେ 3 by 4। Sec theta is equal to 1 by cos theta। Cos theta ମୂଲ୍ୟ ଆମେ ପାଇଛେ, ଦେଇଛି, ଦତ୍ତ ଅଛି 3 by 5। ତେଣୁ 1 by 3 by 5 is equal to 5 by 3। Sec theta ମୂଲ୍ୟ 5 by 3 ପାଇଲେ। Cosec theta is equal to, କାଲି ଆମେ ଲେଖିଥିଲେ formula, 1 by sin theta is equal to 1 by sin theta ହେଉଛି 4 by 5 is equal to ହେଲା 5 by 4। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB 12 ସେମି, BC 5 ସେମି, cosec square C minus tan ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଆମେ ପ୍ରଥମେ କ'ଣ ହେଲା ଦେଇଛି ଆମର, ଯେଉଁ କାଲି କହିଥିଲି ପରପେଣ୍ଡିକୁଲାର 12 ଆଉ ବେସ୍ ଭୂମି ବି ହେଉଛି 5। ତାହେଲେ ଆମେ ଏସିର ଦୈର୍ଘ୍ୟ ପାଇଯିବା ବା କର୍ଣ୍ଣର ଦୈର୍ଘ୍ୟ। AC is equal to AB ର ବର୍ଗ ପ୍ଲସ୍ BC ର ବର୍ଗ। ଯେଉଁ ପି ସ୍କୋୟାର ପ୍ଲସ୍ କହିଥିଲି, B square equal to H square ନାଇଁ? ଆମେ ଏସି ପାଇଲେ ତାର ବା ଏଚ୍ ପାଇଲେ ବର୍ଗମୂଳ ହେଇଗଲା। ତାହେଲେ ଏ ର ମୂଲ୍ୟ ଦେଇଛି 12 ସେମି, 12 ବର୍ଗ ପ୍ଲସ୍ ବି ସି ର ମୂଲ୍ୟ ଦେଇଛି 5, 5ର ବର୍ଗ, 12ର ବର୍ଗ 144, 5ର ବର୍ଗ 25 is equal to 169। 169 ବର୍ଗମୂଳ। ପିଲାମାନେ, ବର୍ଗମୂଳ କାହାରି ମନେ ନାହିଁ, is equal to 13। ତାହେଲେ cosec C, A C by A B, A C by A B, ତାହେଲେ 13 by 13 by 12। Tan A, tan ହେଲା B C by A B, 5 by 12। ତାହେଲେ cosec square C minus tan A ର ମୂଲ୍ୟ ବାହାର କରିବା। ଏଇଟା ହେଇଗଲା କେତେ? କୋସେକ୍ ସ୍କୋୟାର ସି ହେଲା 13 ବାଇ 12, ଏଠି ଦେଇଛି ର ବର୍ଗ, ମାଇନସ୍ ଟ୍ୟାନ୍ ଏ ବାହାର କରିବା, ମାଇନସ୍ 5 ବାଇ 12 ପାଇଗଲେ। ତାହେଲେ 13 ର ବର୍ଗ 169, 169 ମାଇନସ୍ ଏଠି ହେଇଗଲା କ'ଣ? 12 ପଞ୍ଚା 60, କୋଉ 144ର ଲସାଗୁ ନେଲେ ଏଠି 12 ହେଲେ 12 ବାର 144, 12 ପଞ୍ଚା 60 ନାଇଁ କି? ତାହେଲେ ଇକ୍ୱାଲ୍ ଟୁ ହେଲା 109 by 144 answer.